4 ବର୍ଷ ପାଇଁ ସିନେମା ଜଗତରୁ ଦୂରେଇ ରହିଥିବା ବାଦଶାହ ଶାହରୁଖ ଖାନ ପଠାନ ଭଳି ଏକ ଜବରଦସ୍ତ ଫିଲ୍ମ ସହ ପରଦାକୁ ଏଣ୍ଟ୍ରି କରିଛନ୍ତି। ଜାନୁଆରୀ 25 ତାରିଖରେ ପଠାନ ସିନେମାଟି ରିଲିଜ୍ ହୋଇଥିଲା। ପ୍ରଥମ ଦିନରେ ଏହି ସିନେମାଟି ପାଖାପାଖି 97 କୋଟି କଲେକ୍ସନ୍ କରିଥିଲା ଏବଂ ଦ୍ୱିତୀୟ ଦିନରେ ଫିଲ୍ମ ଇତିହାସର ସମସ୍ତ ରେକର୍ଡ ଭାଙ୍ଗି ପଠାନ ସିନେମାଟି 100 କୋଟି କଲେକ୍ସନ୍ କରିଥିଲା ଏବଂ ତୃତୀୟ ଦିନରେ ଏହି ଫିଲ୍ମଟି 90 କୋଟିରୁ ଅଧିକ ଇନକମ୍ କରିଥିଲା। ତେବେ ଆଶ୍ଚର୍ଯ୍ୟର କଥା ଏହିକି ଯେ ଏହି ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ସମସ୍ତେ ଏକ୍ସପେକ୍ଟ କରୁଥିଲେ କି ଆଜିକା ସମୟରେ ବଲିଉଡର କୌଣସି ସିନେମା 300 କୋଟିରୁ ଅଧିକ କଲେକ୍ସନ୍ କରିପାରିବ ନାହିଁ। କିନ୍ତୁ ପଠାନ ମୁଭିଟି 3 ଦିନ ମଧ୍ୟରେ ହିଁ ପାଖାପାଖି 290 କୋଟି କଲେକ୍ସନ୍ କରିସାରିଛି ଏବଂ ଆଗାମୀ ସପ୍ତାହ ଶେଷ ହେଲା ବେଳକୁ ଏହି ଆମାଉଣ୍ଟଟି ବଢ଼ିକି ପାଖାପାଖି 600 କୋଟି ଟଙ୍କା ହେଇଯିବ। ଶାହରୁଖ ଖାନଙ୍କ ଫ୍ୟାନମାନଙ୍କ ଅନୁସାରେ ପଠାନ ମୁଭିଟି 1000 କୋଟିରୁ ଅଧିକ କଲେକ୍ସନ୍ କରିବ। କିନ୍ତୁ ସେଇଟା ଯଦି ପସିବଲ୍ ହୋଇନପାରେ, ମୁଁ ଆପଣମାନଙ୍କୁ କହିଦେଉଛି କି ये तो बस झांकी है, इसके बाद जवान की ଏଣ୍ଟ୍ରି बाकी है। ପଠାନ ମୁଭି ପରେ ପରେ ଆସୁଛି ଶାହରୁଖ ଖାନଙ୍କର ଆଉ ଏକ ଫିଲ୍ମ ଯବାନ, ଯାହା ସିନେମା ଇତିହାସ ପୁଣି ସମସ୍ତ ରେକର୍ଡ ଭାଙ୍ଗିବ ବୋଲି ଦର୍ଶକମାନେ ଆଶା କରୁଛନ୍ତି। ତେବେ ଆପଣ ପଠାନ ଫିଲ୍ମ ଦେଖିଛନ୍ତି ନା ନାହିଁ ଏବଂ ଏହି ଫିଲ୍ମଟି 1000 କୋଟିରୁ ଅଧିକ କଲେକ୍ସନ୍ କରିପାରିବ ନା ନାହିଁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ଭାବନା ଆମକୁ ସେୟାର କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ଫିଲ୍ମର ଆଉ କୌଣସି ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।